ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ରାଜ୍ୟରେ ପୁଣି ଲଜ୍ଜା। ପୁରୀ ଦୁଷ୍କର୍ମର ନିଆଁ ଥମି ନଥିବା ବେଳେ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଥାନା ଅଞ୍ଚଳରେ ପୁଣି ଗଣଦୁଷ୍କର୍ମ ପରେ ନାବାଳିକାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ବିଲ ମଝିରେ 16 ବର୍ଷିୟା ଝିଅର ମୃତଦେହ ଉଦ୍ଧାର ହୋଇଛି। ରାତିରେ ଘରୁ ବାହାରକୁ ପରିସ୍ରା କରିବାକୁ ଯାଇ ନାବାଳିକା ଜଣକ ନିଖୋଜ ହୋଇଯାଇଥିଲେ। ନାବାଳିକାଙ୍କ ମୃତଦେହ ନିକଟରେ ଦୁଇଟି ପ୍ୟାଣ୍ଟ ପଡ଼ିଥିବା ଦେଖିବାକୁ ମିଳିଛି। ଗଣଦୁଷ୍କର୍ମ ପରେ ନାବାଳିକାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ଲାଲଗଡ଼ରେ ଉଡ଼ିଲା ତ୍ରିରଙ୍ଗା। ଏହି ଅଞ୍ଚଳରେ ତ୍ରିରଙ୍ଗା ପତାକା ଉଡ଼ାଇବା ପାଇଁ ପ୍ରଶାସନ ଭୟ କରୁଥିଲା। ତେଣୁ ସେଠାରେ ତ୍ରିରଙ୍ଗା ବଦଳରେ ନକ୍ସଲ କଳା ପତାକା ଉଡ଼ାଉଥିଲେ। ଗତକାଲି ସେହି ଅଞ୍ଚଳରେ ପ୍ରଥମ ଥର ପାଇଁ ମାଲକାନଗିରି ଏସ୍ପି ହୃଷିକେଶ ଡି ହିଲାରୀ ତ୍ରିରଙ୍ଗା ଉଡ଼ାଇଛନ୍ତି। ହନ୍ତାଳଗୁଡ଼ାଠାରେ ବିଏସ୍ଏଫ୍ କ୍ୟାମ୍ପର ପ୍ରତିଷ୍ଠା ବେଳେ ତ୍ରିରଙ୍ଗା ଉଡ଼ାଇ ସେହି ଅଞ୍ଚଳବାସୀଙ୍କୁ ସୁରକ୍ଷା ବାହିନୀ ସମ୍ବୋଧିତ କରାଯାଇଥିଲା। ଟ୍ରକ୍ ଓ ଟ୍ୟାଙ୍କର ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଗାଡ଼ିର ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଛନ୍ତି। ସମ୍ବଲପୁର ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ଯୁଯୁମରା ନିକଟରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ମିଳିଥିବା ସୂଚନା ମୁତାବକ, ଲୁହାପଥର ବୋଝେଇ ଟ୍ରକ୍ ସହ ଗ୍ୟାସ୍ ଟ୍ୟାଙ୍କରର ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଦୁଇଟି ଗାଡ଼ି ଘଟଣାସ୍ଥଳରେ ହିଁ ଜଳି ଯାଇଥିଲେ। ଖଣି ପଥରରେ ହେବ ପୁରୀ ଶ୍ରୀ ଜଗନ୍ନାଥ ଐତିହ୍ୟର ବିକାଶ। ଏଥିପାଇଁ ଓଡ଼ିଶା ଖଣି ନିଗମକୁ ଛଅଟି ଖଣ୍ଡୋଲାଇଟ୍ ଖଣି ଦେଲା ଖଣି ଓ ଇସ୍ପାତ ବିଭାଗ। ଛଅଟି ଖଣି ମଧ୍ୟରେ ଯାଜପୁରର ତିନୋଟି, ଖୋର୍ଦ୍ଧାର ଦୁଇଟି ଏବଂ କଟକର ଗୋଟିଏ ଖଣି ରହିଛି। ପ୍ରାୟ 40 ଘଣ୍ଟା ପଡ଼ି ରହିବା ପରେ ଏଚ୍ଆଇଭି ଆକ୍ରାନ୍ତା ଗର୍ଭବତୀ ଚିକିତ୍ସା ହେଲେ। ଏହି ଅଭାବନୀୟ ଘଟଣା ଘଟିଛି ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ। ମେଡିକାଲରେ ଅସହାୟ ଭାବେ 40 ଘଣ୍ଟାରୁ ଅଧିକ ସମୟ ପଡ଼ି ରହିବା ପରେ ତାଙ୍କର ଚିକିତ୍ସା ହୋଇଛି। କିନ୍ତୁ ସେତେବେଳକୁ ଅଧିକ ଡେରି ହୋଇଯାଇଥିଲା। ମହିଳା ଜଣକ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ମଧ୍ୟ ତାହାର ମୃତ୍ୟୁ ହୋଇଛି। ଦ୍ୱିତୀୟ ଥର କ୍ଷମତା ଦଖଲ କରିଥିବା ମୋଦି ସରକାର 2020-21 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଆସନ୍ତା ଫେବୃଆରୀ 1ରେ ଉପସ୍ଥାପନା କରିବେ। ଫେବୃଆରୀ 1 ଶନିବାର ପଡ଼ୁଥିଲେ ହେଁ ସେହିଦିନ ସଂସଦ ଖୋଲାଯିବ ଓ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବେ। ଆର୍ଥିକ ସ୍ଥିତି ସହିତ ଲଢ଼ି ନପାରି ସ୍ୱାମୀ ମେଟ୍ରୋ ଟ୍ରେନ୍ ସାମ୍ନାକୁ ଡେଇଁ ପଡ଼ିଲେ। ଏହି ଖବର ପାଇ ଭାଙ୍ଗି ପଡ଼ିଲେ ପତ୍ନୀ। ଦାରିଦ୍ର୍ୟଠାରୁ ବି ଅଧିକ ଅସହ୍ୟ ଥିଲା ସ୍ୱାମୀଙ୍କ ବିଚ୍ଛେଦ। ଝିଅକୁ ଫାଶୀ ଲଗାଇ ଦେବା ପରେ ନିଜେ ମଧ୍ୟ ଆତ୍ମହତ୍ୟା କରିନେଲେ। ଏପରି ଘଟଣା ଘଟିଛି ନୋଏଡାର ସେକ୍ଟର 128 ଜେପି ପେଭିଲିୟନ କୋର୍ଟରେ। ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।